ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଚଳିତ ବର୍ଷ ଯୁକ୍ତ ଦୁଇର ବିଜ୍ଞାନ, ବାଣିଜ୍ୟ ଏବଂ କଳାର ରେଜଲ୍ଟ ପ୍ରକାଶ ପାଇସାରିଛି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ଜାରି ହୋଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିରେ କୁହାଯାଇଛି କି ଯୁକ୍ତ 3 ଆବେଦନ ପାଇଁ ପିଲାମାନେ ଜୁନ 19ରୁ ଜୁଲାଇ 4 ଯାଏ ଆବେଦନ ଅନଲାଇନରେ କରିପାରିବେ। ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଜୁଲାଇ 14ରେ, ଦ୍ୱିତୀୟ ମେଧା ତାଲିକା ଜୁଲାଇ 27 ଏବଂ ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା, ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା ଏବଂ ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ମେଧା ତାଲିକା ପ୍ରକାଶ ପାଇବ ବୋଲି ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଯୁକ୍ତ 3 ଆବେଦନ ପାଇଁ ସାମ୍ସ ପୋର୍ଟାଲକୁ ଯିବେ। ସାମ୍ସ ପୋର୍ଟାଲକୁ ଯାଇସାରିବା ପରେ ସେଠି ତୁମର ଡିଗ୍ରୀ ଲେଖାଯାଇଥିବ। ସେ ଡିଗ୍ରୀ ଅପସନକୁ ତୁମେମାନେ କ୍ଲିକ୍ କରିକି ତୁମର ଆବେଦନ କରିପାରିବ। ଏ ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।